ଆଜି ବନେଇବା ମୋ ପୁଅର ଫେଭରେଟ୍ ଦହି ଚିକେନ। ଏହାର ଟେଷ୍ଟ ଏତେ ବଢିଆ ଯେ ଆପଣଙ୍କ ପିଲାମାନେ ପ୍ଲେଟ୍ ସଫା କରି ଖାଇଦେବେ। ଏତେ ସୁଆଦିଆ ଯେ ସପ୍ତାହକୁ 3-4 ଥର ନିହାତି ବନେଇବେ। ଛୁଆମାନେ ହୋଟେଲ ଖାଇବା ପୁରା ଭୁଲିଯିବେ। ଆଜି ପୁରା ନୂଆ ପ୍ରଣାଳୀରେ ବନେଇବା ଦହି ଚିକେନ। ଜୟ ଶ୍ରୀ ଜଗନ୍ନାଥ। ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରି ନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଦହି ଚିକେନ ବନେଇବା ପାଇଁ ମୁଁ ଏଠି 1 କିଲୋ ନେଇଯାଇଛି ଚିକେନ। ମୁଁ ଏଠି ଚିକେନ ଗୁଡ଼ିକୁ ମିଡ଼ିୟମ ସାଇଜ୍ କରିକି ନେଇଯାଇଛି। ଚିକେନ ନିଜ ପସନ୍ଦ ଅନୁସାରେ କମ୍ ବେଶୀ କରି ନେଇପାରିବେ। ଚିକେନକୁ ମୁଁ 3ରୁ 4 ଥର କରି ଭଲ ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ ଚିକେନଟିକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଡାଇଜେସନ୍ ପାଇଁ ଆମେ କିଛି ଦେଇଦେବା ପୁଦିନା ପତ୍ର, କିଛି ଦେଇଦେବା କଟା କଞ୍ଚା ଲଙ୍କା। ରାଗ ନିଜ ପସନ୍ଦ ଅନୁସାରେ କମ୍ ବେଶୀ କରି ନେଇପାରିବେ। 2 ଚାମଚ ଦେଇଦେବା ଅଦା ଆଉ ରସୁଣର ପେଷ୍ଟ। 1 ଚାମଚ ଦେଇଦେବା ରିଫାଇନ୍ ତେଲ। ଚିକେନକୁ ଆମେ ଭଲ ଭାବରେ ଏଇଭଳି ଭାବରେ ଗୋଳେଇ ନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇପାରିବି। ମୋତେ ବହୁତ ହିଁ ଖୁସି ଲାଗିବ ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ୱାଚ୍ କରୁଛନ୍ତି। ଦେଖନ୍ତୁ, ଆମେ କଥାବାର୍ତ୍ତା ଭିତରେ ଆଉ ଚିକେନଟିକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଚାଲନ୍ତୁ ଚିକେନଟିକୁ ଗୋଟେ ଘଣ୍ଟା ପାଇଁ ଆମେ ରେଷ୍ଟରେ ରଖିଦେବା। ଦହି ଚିକେନ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ କଡ଼େଇଟି ଗରମ କରିନେଇଛି। ସେଥିରେ 4ରୁ 5 ଚାମଚ ଦେଇଦେବା ରିଫାଇନ୍ ତେଲ। ଏଠି ଦେଖନ୍ତୁ, ମୁଁ କିଛି ଗୋଟା ମସଲା ନେଇଯାଇଛି। 4ରୁ 5ଟି ଲବଙ୍ଗ ନେଇଛି, 4ରୁ 5ଟି ନେଇଛି ଗୋଲମରିଚ, 2ଟି ଗୁଜୁରାତି, ଗୋଟେ ଡାଲଚିନି, ଗୋଟେ ତେଜପତ୍ର ଆଉ ଗୋଟେ ଚାମଚ ନେଇଯାଇଛି ଗୋଟା ଜିରା। ଏବେ ଚାଲନ୍ତୁ ଏହି ଗୋଟା ମସଲା ଗୁଡ଼ିକୁ ଦେଇଦେବା। ଗୋଟା ମସଲା ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଦେଖନ୍ତୁ, ମୁଁ ଏଠି 3ଟି ମିଡ଼ିୟମ ସାଇଜ୍ର ପିଆଜକୁ ଛୋଟ ଛୋଟ ସାଇଜ୍ କରି କାଟି ଦେଇଥିଲି। ଚାଲନ୍ତୁ ପିଆଜକୁ ଦେଇକି ଆମେ ଭାଜି ନେବା। ପିଆଜକୁ ଭାଜିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିକି ଭାଜିବେ, ଯାହାଫଳରେ ଦେଖିବେ ପିଆଜଟି ଝଟପଟ ଭାଜି ହୋଇଯିବ। ଆଜି ମୁଁ ଯେଉଁ ପ୍ରଣାଳୀରେ ଦହି ଚିକେନ ବନେଇବି, ଆପଣମାନେ ଠିକ୍ ସେଇ ପ୍ରଣାଳୀରେ ବନେଇବେ। ଦେଖିବେ ଦହି ଚିକେନଟି ଆପଣମାନଙ୍କର ବହୁତ ହି ଟେଷ୍ଟି ବନିବ। 2 ଡେମ୍ଫ ଦେଇଦେବା ଆମେ ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ର ଦେଇକି ଆମେ ଭଲ ଭାବରେ ଟିକେ ଭାଜି ନେବା। ପିଆଜଟିକୁ ପୁରା ଲାଲ କରିକି ଭାଜିବେନି, ହାଲକା ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଏହି ଦହି ଚିକେନଟି ଖାଇବାକୁ ପିଲାମାନଙ୍କୁ ଭାରି ଭଲ ଲାଗିବ, କାରଣ ଏଇ ଦହି ଚିକେନଟି ମୋ ପୁଅକୁ ଭାରି ଭଲ ଲାଗେ। ମୁଁ ନିହାତି ଭାବୁଛି ଆପଣଙ୍କ ପିଲାମାନଙ୍କୁ ବି ଏଇ ଦହି ଚିକେନର ରେସିପିଟି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ପିଆଜଟି ଆମର ଲାଲ ହୋଇକି ଭାଜି ହୋଇଗଲାଣି। ଆମେ ବେଶୀ ଲାଲ କରିବାନି, ଜଷ୍ଟ ହାଲକା ଲାଲ କରିବା। ଏବେ ଚାଲନ୍ତୁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ହାଇରେ ରଖିବେ ଆଉ ଚିକେନକୁ ଭଲ ଭାବରେ ଆମେ କଷି ନେବା। ଚିକେନରେ ଥିବା ଏକ୍ସଟ୍ରା ପାଣି ଗୁଡ଼ିକ ବାହାରିବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଚିକେନକୁ କଷିବା। ଦେଇଥିବା ଅଦା ଆଉ ରସୁଣର ଛେଚା। ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଯେତେବେଳେ ଆପଣମାନେ ଯେକୌଣସି ରେସିପି ବନାନ୍ତୁ, ସବୁବେଳେ ପେସେନ୍ସ ରଖିକି ବନେଇବେ। ଦେଖିବେ ଆପଣଙ୍କ ରେସିପି ଗୁଡ଼ିକ ବହୁତ ହି ବଢ଼ିଆ ବନିବ ଆଉ ବହୁତ ହି ଟେଷ୍ଟି ବନିବ। ହାଫ୍ ଚାମଚ ଦେଇଥିବା ହଳଦୀ ପାଉଡର, ଗୋଟେ ଚାମଚ ଦେଇଥିବା କାଶ୍ମୀରୀ ଚିଲି ପାଉଡର। ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଆପଣମାନେ ଚାହିଁଲେ ଦହି ଚିକେନରେ ହଳଦୀ ଆଉ କାଶ୍ମୀର ଚିଲି ପାଉଡର ନ ଦେଇକି ବି ବନେଇ ପାରିବେ। ଏବେ ଗ୍ୟାସର ଫ୍ଲେମ୍ଟିକୁ ସିମ୍ କରିଦେବା ଆଉ ଚିକେନକୁ ଆମେ 10 ମିନିଟ୍ ପାଇଁ ଆମେ କଭର ଦେଇଦେବା। ଏବେ 10 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢ଼ି ନେବା। ଚିକେନକୁ ଟିକେ ଗୋଳେଇ ନେବା। ଏଇ ଷ୍ଟେଜରେ ଆମେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବା। ଦେଖନ୍ତୁ, ଆମର ଚିକେନରୁ କେତେ ପାଣି ରିଲିଜ୍ ହେଇଗଲାଣି। ଏବେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବା। ଗୋଟେ ଚାମଚ ଦେଇଦେବା ଧନିଆ ପାଉଡର, ହାଫ୍ ଚାମଚ ଗରମ ମସଲା ପାଉଡର। ଏବେ ଚିକେନକୁ ଭଲ ଭାବରେ ଏଇଭଳି ଭାବରେ ଗୋଳେଇ ନେବା। ଚିକେନକୁ ମସଲା ସହିତ ଯେତେ ଭଲ ଭାବରେ କଷିବେ, ଦେଖିବେ ଚିକେନର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। 2ରୁ 3 ଚାମଚ ଦେଇଦେବା କାଜୁ ପେଷ୍ଟ। ଏବେ ଆଡ଼୍ କରିବା ଦହି। ଏବେ ଚାଲନ୍ତୁ ଚିକେନକୁ ଭଲ ଭାବରେ ଗୋଳେଇ ନେବା। ଚିକେନରେ ଦହି ଆଡ଼୍ କରିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ସିମ୍ରେ ରଖିବେ ଆଉ ଦହିକୁ ଆଡ଼୍ କରିବେ। ଦେଖନ୍ତୁ, ଆମର ଚିକେନଟି ବଢ଼ିଆ ଭାବରେ ପୁରା କଷି ହେଇଗଲାଣି। ଦେଖନ୍ତୁ, ଚିକେନରେ କେତେ ସୁନ୍ଦର ଭାବରେ ତେଲ ସ୍ପ୍ରେଡ୍ ହେଇ ଆସିଲାଣି। ଏହି ଷ୍ଟେଜରେ ଆମେ ପରିମାଣ ମୁତାବକ ପାଣି ଆଡ଼୍ କରିବା। ଆପଣମାନଙ୍କୁ ଚିକେନରେ ଯେତିକି ଝୋଳ ଦରକାର, ସେଇ ଅନୁସାରେ ପାଣି ଆଡ଼୍ କରିବେ। ଏବେ ଚିକେନକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଆପଣମାନେ ଚାହିଁଲେ ଏଇ ଷ୍ଟେଜରେ ଲୁଣ ବି ଚେକ୍ କରିକି ଦେଖିପାରିବେ।
ଚିକେନକୁ ଆମେ 10 ମିନିଟ୍ ପାଇଁ ଆମେ କଭର ଦେଇଦେବା। ଏବେ 10 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢ଼ି ନେବା। ଦେଖନ୍ତୁ, ଆମର ଦହି ଚିକେନ କେତେ ସୁନ୍ଦର କଲର୍ ଆସିଗଲାଣି। ଏବେ ସେଥିରେ କିଛି ଦେଇଦେବା କଟା ପିଆଜ, କିଛି ଦେବା କସ୍ତୁରୀ ମେଥି ପତ୍ର, କିଛି କଟା କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଦେଇଦେବା ଧନିଆ ପତ୍ର। ଏବେ ଚିକେନକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆମର ଦହି ଚିକେନଟି ପୁରା ପରଫେକ୍ଟ ଭାବରେ ରେଡି ହେଇଗଲାଣି। ଏବେ ଚାଲନ୍ତୁ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଏବେ 5 ମିନିଟ୍ ପାଇଁ ଏହାକୁ ଷ୍ଟାଣ୍ଡିଂ ଟାଇମ୍ରେ ଆମେ ଛାଡ଼ିଦେବା। ଏବେ ଚାଲନ୍ତୁ କଭରଟିକୁ କାଢ଼ିଦେବା। ଦେଖନ୍ତୁ, ଆମର ଚିକେନରେ କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ଚାଲନ୍ତୁ ଚିକେନଟିକୁ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ଦହି ଚିକେନ। ଏହା ଦେଖିବାକୁ ଯେତିକି ଟେମ୍ପଟିଂ, ଖାଇବାକୁ ଆହୁରି ଟେଷ୍ଟି। ଥରେ ବନେଇକି ନ ଖାଇଲେ ବିଲକୁଲ ବି ଆପଣମାନେ ଜାଣିପାରିବେନି। ଥରେ ବନେଇକି ଖାଆନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ତାର ଅନୁଭୂତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଦହି ଚିକେନର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। Thanks for watching.